ଗୁପଚୁପ୍ ବା ପାନିପୁରୀ, କେହି କେହି ଏହାକୁ ଗୋଲଗପ୍ପା ମଧ୍ୟ କୁହନ୍ତି। ଏହାକୁ ଖାଇବାକୁ କିଏ ବା ପସନ୍ଦ ନ କରନ୍ତି? ଅଧିକାଂଶ ଲୋକେ ଗୁପଚୁପ୍ ନାଁ ଶୁଣିବା ମାତ୍ରେ ହିଁ ତାଙ୍କ ପାଟିରୁ ଲାଳ ବୋହିବା ଆରମ୍ଭ କରିଦିଏ। ଦେଶର ଯୁଆଡ଼େ ବି ଗଲେ ସବୁ ସ୍ଥାନରେ ଗୁପଚୁପ୍ ବା ପାନିପୁରୀ ଲଭର ଆପଣଙ୍କୁ ମିଳିବେ। ସବୁ ବୟସର ଲୋକମାନେ ଏହାକୁ ନିଜ ନିଜ ସ୍ୱାଦ ଅନୁସାରେ ଖଟା, ମିଠା କିମ୍ବା ମସଲା ଦେଇ ଉତ୍ସାହର ସହିତ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଏହି ଗୁପଚୁପକୁ ନେଇ ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ଚଳନ୍ତା ଟ୍ରେନରେ ଯାତ୍ରୀମାନଙ୍କୁ ନିଜ ପସନ୍ଦର ଗୁପଚୁପ୍ ଖାଇବାକୁ ଦେଉଥିବାର ନଜର ଆସିଛନ୍ତି। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ଏହି ଗୁପଚୁପ୍ ବିକାଳିଙ୍କ ଚାରିପାଖରେ ଘେରି ରହିଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ 70,000ରୁ ଅଧିକ ଲୋକ ଲାଇକ୍ କରିଥିବା ବେଳେ ଅନେକ ଏଥିରେ ମଜାଳିଆ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି, ଅତି ନିକଟରୁ ଦେଖିଲେ ଏହା ଜଣାପଡ଼େ ନାହିଁ ଯେ ହ୍ୟାଣ୍ଡେଲ ଏବଂ କମ୍ପାର୍ଟମେଣ୍ଟର ଗଠନ ବହୁତ ପୁରୁଣା ଏବଂ ଏହା ମୁମ୍ବାଇ ନୁହେଁ ବରଂ କୋଲକାତାର ଲୋକାଲ ଟ୍ରେନ୍। ଅନ୍ୟ ଜଣେ ଲେଖିଛନ୍ତି, ଆଜିକାଲି କୋଲକାତା ଟ୍ରେନରେ କିଛି ବି ହୋଇପାରେ। ସେହିପରି ଜଣେ ୟୁଜର୍ସ ଏହାକୁ ବିକାଶ ଭାରତ କହୁଥିବା ବେଳେ ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ଖୁସିର କଥା, ଦିଲ୍ଲୀ ମେଟ୍ରୋରେ ଏସବୁ ନାହିଁ। ତେବେ ଏଠି ସବୁଠୁ ବଡ଼ କଥା ହେଉଛି, ଟ୍ରେନ୍ଟି ଦ୍ରୁତ ଗତିରେ ଟ୍ରାକ୍ରେ ଚାଲୁଥିବା ବେଳେ ଏହି ସମୟରେ ଗୁପଚୁପ୍ ବିକାଳି ବେପରୁଆ ଭାବରେ ଗୁପଚୁପ୍ ବିକ୍ରି କରୁଛନ୍ତି, ଯାହା ଯାତ୍ରୀମାନଙ୍କ ପାଇଁ ବିପଦ ହୋଇପାରେ। ଏଥିପ୍ରତି ରେଳ ବିଭାଗ ସତର୍କ ରହିବା ନିତାନ୍ତ ଆବଶ୍ୟକ। Bureau report, mobile news 24x7।